ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତେବେଳେ ବି ପାସ୍ତା ତିଆରି କରେ, ଦିଶାନାରୁ ପାସ୍ତା ୟୁଜ୍ କରେ। Artificial colour, no artificial flavour ଆଉ ନୋ ପ୍ରିଜର୍ଭେଟିଭ। ଏଇଟା ହଉଛି କୋଲେଷ୍ଟ୍ରଲ ଫ୍ରି ଆଉ ଟ୍ରାନ୍ସଫ୍ୟାଟ ଫ୍ରି। ଏଇଟା ପିଲାମାନଙ୍କ ପାଇଁ ସବୁଠୁ ଭଲ ଆଉ ସମସ୍ତଙ୍କ ପରିବାର ପାଇଁ ଏଇଥିପାଇଁ ଭଲ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ ଭରି ରହିଛି।
ଆଉ ଏଇ ପାସ୍ତାଟା ଆଜି ଆମେ ବନେଇବା ଆଗର ରିଜେନ୍ସି ମଲ୍ଟିକୁକ୍ କେଟେଲ ୱିଥ୍ ଷ୍ଟିମରରେ, ଯୋଉଥିରେ ପାସ୍ତା ସିଝେଇବା, ପରିବା ସିଝେଇବା ବହୁତ ହି ଇଜି ହେଇଯାଇଛି ମୋ ପାଇଁ। ତ ପ୍ରଥମେ ମୁଁ ଏଟାକୁ ଅନ୍ କରୁଛି। ଦେଖନ୍ତୁ, ଆର ବହୁତ ଗୁଡ଼େ ପାର୍ଟସ ବି ଅଛି ଆଉ ପୁରା ଭିତରଟା ଷ୍ଟେନଲେସ୍ ଷ୍ଟିଲରେ ଅଛି, ତ ଆରାମସେ ଆପଣ ଏଥିରେ କୁକ୍ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ତଳେ ପାସ୍ତାକୁ ପକେଇଦେବା, ଦେନ୍ ଉପରେ ଆମେ ମକାକୁ ସିଝେଇବା। ଆପଣ ଚାହିଁଲେ ଭେଜିଟେବଲ୍ସ ବି ସିଝେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମକା ଦେଖନ୍ତୁ, ମୋର ବହୁତ କମ ସମୟରେ ହେଇଗଲା, କାରଣ ଏଇଟା ହେଉଛି 1.2 ଲିଟର ଅଛି। ତ ଆରାମସେ ମୋର ହେଇଗଲା, ପାସ୍ତା ସିଝିଗଲା। ଦେନ୍ ତାପରେ ମୁଁ ଏଠି ପାସ୍ତା ବନେଇ ଦଉଛି। ବହୁତ କମ ଟାଇମରେ ମୋର ପାସ୍ତା ରେଡି ହେଇଗଲା। ଯଦି ଆପଣମାନେ ବି ଏଇ ଦୁଇଟା ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଜମା ବି ଡେରି କରନ୍ତୁନି।
ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଛି, ଯାଆନ୍ତୁ ଶୀଘ୍ର ଲିଙ୍କ ଉପରେ କ୍ଲିକ୍ କରିକି ଏମିତି ଟେଷ୍ଟି ପାସ୍ତା ଆଉ ନେଇ ଆସନ୍ତୁ ଘରକୁ। ଏଇଠି ଟିକେ ଦୂରେଇ କରିବି, ତ ଡ୍ରେସଟା ଆସିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ତ କହିବି, ଯାହା କରନ୍ତୁ ନ କରନ୍ତୁ, ଗୋଟେ ପ୍ରାର୍ଥନା କରିବେ, ଯେଉଁଟା ମୋ ପାଇଁ ଏଇ ସିଚୁଏସନ୍ରେ ନିହାତି ଦରକାର। କାରଣ ଭଗବାନଙ୍କୁ ଆପଣ କୁହନ୍ତୁ, 15 ନମ୍ବର ସର୍ଜରୀଟା ମୋର ଯେମିତି ଭଲରେ ହେଇଯାଉ। ଏବେ ଦେଖନ୍ତୁ, ଆମେ ହସ୍ପିଟାଲ ବାହାରିଲୁଣୁ। ସବୁଥରକ ଟ୍ୟାକ୍ସିରେ ଯାଉ ଏଠୁ, କିନ୍ତୁ ଟ୍ୟାକ୍ସିରେ ଗଲେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ବହୁତ ଦୂରରେ ଅଛୁ। ତ ସେଥିଲାଗି ଆମେ ଏବେ ପୁଅ, ବୋହୂ, ମୁଁ ଆମେ ଲୋକାଲ୍ ଟ୍ରେନ୍ରେ ଯିବୁ ଆଉ ଟାଟା ମେମୋରିଆଲ ପରେଲ। ତ ଆସନ୍ତୁ ଯିବା, ମୁଁ କେମିତି ଯାଉଛି, କ'ଣ କରୁଛି, ସବୁ ଦେଖେଇବି। ଆଉ ଡକ୍ଟର କ'ଣ କହିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଡକ୍ଟର କ'ଣ କହିଲେ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ ଜଣେଇବି। ତ ଆମେମାନେ ଏବେ ଅଟୋରେ ବସିଯାଇଛୁ ଆଉ ଯାଉଛୁ ଲୋକାଲ ରେଲୱେ ଷ୍ଟେସନ, ସେଠୁ ଟ୍ରେନ୍ ଧରିକି ଯିବୁ। କାରଣ ଆମେ ଯଦି ଟ୍ୟାକ୍ସିରେ ଯାଇଥାନ୍ତୁ, ଅନ୍ନେସେସରି ବହୁତ ସାରା ପଇସା ଯାଇଥାନ୍ତା। ଏଇଟା ଦୂର ବୋଲିକି ଆରଥରକ ବି ଆମେ ଯାଇଥିଲୁ, ତ ମୁଁ ସେଥରକ ଏତେ ପଇସା ଯିବ ଜାଣିନଥିଲି, କିନ୍ତୁ ବହୁତ ସାରା ଯାଉଛି। କିନ୍ତୁ ଲୋକାଲ୍ ଟ୍ରେନ୍ରେ କମ୍ ପଇସାରେ ହେଇଯିବ। ତ ଆମ ପାଖରେ ଟାଇମ୍ ଅଛି ପଇସାଟା ଆମେ ସେଭିଙ୍ଗସ୍ କରିବା ପାଇଁ। ତ ସେଥିପାଇଁ ଆସନ୍ତୁ ଯିବା। ତ ଆମେ ଆସିଗଲୁ ଲୋକାଲ୍ ଷ୍ଟେସନ୍, ଯେଉଁଠିକି ଏବେ ଟିକେଟ୍ କରିବୁ ଆଉ ଯିବୁ। ଯେମିତିକି 60 ଟଙ୍କାରେ ଯାଇ ପହଞ୍ଚିଯିବୁ। 20 20 ଟଙ୍କା ଫୁକା, 20 ଟଙ୍କା ଲେଖା ନା ବେଶୀ? 20 ଟଙ୍କା। କିନ୍ତୁ ଯଦି ମୁଁ ଟ୍ୟାକ୍ସି କରି ଏଠୁ ଯାଇଥାନ୍ତି, ତାହେଲେ 1400 ଟଙ୍କାରୁ ଗୋଟେ ଟଙ୍କା କମ୍ ନାହିଁ। ତାମାନେ 60 ଟଙ୍କାକୁ ଦେଖନ୍ତୁ, 1400 ଟଙ୍କାକୁ ଦେଖନ୍ତୁ। ତ କି 60 ଟଙ୍କା ହେଇକି ଅତି କମରେ 100 ଟଙ୍କା, ବେଶୀ ବି ନାହିଁ, କିନ୍ତୁ ସେଇଟା ହେବ 1400 ଟଙ୍କା। ତ ସେଥିଲାଗି ବୋହୂ ଆମର ସେଠି ଟିକେଟ୍ କଲାଣି। ତ ଆମେ ପହଞ୍ଚିକି ହସ୍ପିଟାଲରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମେ ଲୋକାଲ୍ ଟ୍ରେନ୍ରେ ବସିଗଲୁ। କିନ୍ତୁ ଘଣ୍ଟାଟା ଲାଗିବ, ଘଣ୍ଟାଟେ ଲାଗିବ, ଆମେ ହସ୍ପିଟାଲରେ ପହଞ୍ଚିବୁ। ଆଉ କାଇଁ ମୁହଁ ଦେଖାଉନୁ? ଫାର୍ଷ୍ଟ ଟାଇମ୍ ବୋଧେ ତମ ଦୁଇ ଜଣଙ୍କୁ ନେଇ ହସ୍ପିଟାଲ ଯାଇଛି ନା, ମୁଁ ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଯାଉଛି। ଆଜି ବି ମାତ୍ର ଡକ୍ଟରଙ୍କ ସାଙ୍ଗରେ କଥା ହେବ ଯେ କ'ଣ ନାହିଁ କ'ଣ ତା ମାନେ ମୋ ଦେହ କଣ୍ଡିସନ୍ ବିଷୟରେ। ସେ କେବେ ଯାଇପାରେନି, ସେ ତ ମୋ ସାଙ୍ଗରେ କେବେ ଆସିପାରେନି ନା। ତ ସେଥିପାଇଁ ଏଇଥରକ ଫାର୍ଷ୍ଟ ଟାଇମ୍ ସେ ଯିବ, ଡକ୍ଟର ସାଙ୍ଗରେ କ୍ଲିୟର କଥା ହେଇଯିବ ସର୍ଜରୀ ବିଷୟରେ, ସବୁ ବିଷୟରେ। ତ ଆମେ ଆସି ଗୋଟେ ଷ୍ଟେସନକୁ ସିଙ୍ଗୁଡ଼ି ବୋଲି ପହଞ୍ଚିଗଲୁ। ଆଉ ସେଇଠୁ ଜମା 2 କିଲୋମିଟର ଟାଟା ମେମୋରିଆଲ ପରେଲ, ହୋମି ବାବା ଯେଉଁଠିକି ଯିବୁ। ତ ସେଇଠୁ କମ୍ ପଇସାରେ ବି ଯାଇହେବ। 2 କିଲୋମିଟରକୁ ରାପିଡ଼ୋ କେତେ ନେବ? ବହୁତ କମ୍। ତ ସେଠିକି ଆମେ ଏବେ ଷ୍ଟେସନରେ ପହଞ୍ଚିକି ବାହାରକୁ ଯାଉଛୁ, ଆଉ ଗୋଟେ ଟ୍ୟାକ୍ସି ନେବୁ, ଟ୍ୟାକ୍ସି ନେଇ ଟାଟା ମେମୋରିଆଲ ଯିବୁ। ତ ଷ୍ଟେସନରୁ ଓହ୍ଲେଇକି ମୋ ପେଟ ପୁରା, ପାଟି ପୁରା ଖାଇଗଲାଣି, ପେଟ ଗଡ଼ଗଡ଼ ହେଇଗଲାଣି। ସେଥିଲାଗି ପଇଡ଼ ପିଇଲୁ। ପଇଡ଼ ଗୋଟାକ କେତେ ହେଇଥିବ କମେଣ୍ଟ କରି କହିବେ। ଆମେ ସବୁ ଗୋଟେ ଗୋଟେ ଛେଳି ଭଳି, ଯେଝା ବାଟରେ ଯିଏ ଆମେ ସୁଟିଂ କରୁଛୁ।
ଯେଝା ଫୋନରେ ଯିଏ ଚାଲିଛି ଆଉ।
ମୁଁ ଏକା ପଇଡ଼ ପିଇଲାଣି, ଦେଖ ତୋ ରୁଦ୍ର ରୁଦ୍ରାଣୀ ବି ପିଇଲେ। ଆଉ ପଇଡ଼ ପୁରା ହେଭି କଷ୍ଟ ଏଠି ଏବେ, କିନ୍ତୁ ବାଧ୍ୟ ମୋତେ ପିଇବାକୁ, କାରଣ ମୋ ଦେହ ଆଉ ଯେଉଁଥିପାଇଁ ମୋତେ ପଇଡ଼ଟା ମୁଁ ସେଇ ଲାଗି କହିଛି ବା ହେଭି କଷ୍ଟ ବୋଲି।
ଗେସ୍ କରୁଛନ୍ତି ଲୋକମାନେ।
ତ ଆପଣମାନେ ଗେସ୍ କରି କୁହନ୍ତୁ। ଆଉ ଏତେ ପାଟି ଫାଟି ଖାଇଗଲାଣି ଯେ କହିବା କଥା ନାହିଁ। ଆମେ ଚାଲିଛୁ ଆମ କାମରେ। ଏବେ ହସ୍ପିଟାଲ ବାହାରିଲୁ।
ତ ଆଗକୁ ଦେଖନ୍ତୁ, ସବୁ ଟେନସନ୍ ଭିତରେ ବି ମୁଁ ହସିକି ରହୁଛି, କାରଣ ଯଦି ଟେନସନ୍ ପୁରେଇବି ମୁଁ ସେନ୍ସଲେସ୍ ହେଇଯିବି, ତ ରୁଦ୍ର ରୁଦ୍ରାଣୀ ହଇରାଣ ହେଇଯିବେ। ଆଉ ଏଠି କେତେ ଥର ମୁଁ ସେନ୍ସଲେସ୍ ହେଲିଣି, କ'ଣ ହେଲାଣି, ସବୁ ଆଗକୁ ରୁଦ୍ରାଣୀ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ କରି କହିବ, ସେମାନେ କେତେ ରାତିରେ ମୁଁ ହଇରାଣ ହେଇଛନ୍ତି। ରାତି 2ଟା 3ଟାରେ ମୋର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ତ ଏବେ ଆମେ ହସ୍ପିଟାଲ ଯାଉଛୁ, ଡକ୍ଟର କ'ଣ କହିଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ହସ୍ପିଟାଲ ଯିବା ବାଟରେ ଏଇଟା ଗୋଟେ ହେଉଛି ଶୁଖୁଆ ମାର୍କେଟ। ଏତେ ଶୁଖୁଆ, ଏତେ ଶୁଖୁଆ ଏଠି ଯେ ବାପରେ, ଆପଣମାନେ ଇମାଜିନ୍ କରିପାରିବେନି। ବହୁତ ଖାଲି ଶୁଖୁଆ, କି ଗନ୍ଧ ଯେ କହିବା। ଏଇଟା ପୁରା ହେଉଛି ସବୁଠାରୁ ବଡ଼ ଶୁଖୁଆ ମାର୍କେଟ ମୁମ୍ବାଇର। ଆମେ ଏଇପଟ ହେଇକି ମୁଁ ଯାଉଛି ହସ୍ପିଟାଲ। ତ ଆମେ ଟ୍ୟାକ୍ସି ପାଇଗଲୁ। ଏପଟ ଏରିଆରେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଆମେ ଜାଣିନୁ। ଏଇଟା କ'ଣ ସେଉଡ଼ି? ସିଉଡ଼ି। ତ ମୁଁ ତ ଯେତେବେଳେ ରୁହେ ଆଣ୍ଟୋପିଲରେ ରୁହେ, ଆଉ ଆଣ୍ଟୋପିଲରୁ ସେଠିକୁ ଯିବା ପାଇଁ ଜମା 90 ଟଙ୍କା ପଡ଼େ, କିଛି ଅସୁବିଧା ହୁଏନି। ଯେହେତୁ ଆମେ ନଭି ମୁମ୍ବାଇରେ ଅଛୁ, ଏପଟୁ ଯିବା ପାଇଁ ଏଇ ଏରିଆ ଗୁଡ଼ା ପିଲାମାନଙ୍କ ପାଇଁ ବି ନୂଆ ଆଉ ମୋ ପାଇଁ ନୂଆ। ତ ଫାର୍ଷ୍ଟ ଟାଇମ୍ ଏମିତି ହେଲା ନା।
ଆଉ ଟିକେ ଜାଣିନୁ।
ହଁ, ସେପଟ ଏରିଆରେ ସବୁ ଥିବ, ଜାଣିପାରୁନୁ ତ।
ଥିବ, କମ୍ ବି ଥିବ। କିନ୍ତୁ ଆମେ ଜାଣିନୁ।
କିନ୍ତୁ ସେଠୁ ରାପିଡ଼ୋ କରିବାଠାରୁ ଇଏ କମ୍।
ହଁ, ଇଏ କମ୍।
ସେଠି ମୁଁ କହୁଥିଲି ଆପଣଙ୍କୁ ରେଲୱେ ଟିକେଟ୍ 60 ଟଙ୍କା, 60 ଟଙ୍କା ନୁହଁ, 45 ଟଙ୍କାରେ ଆମେ ଆସିଲୁ, 15 ଟଙ୍କା ଲେଖା। ତ ଯାଉଛୁ ହସ୍ପିଟାଲ, ପୁରା ହାଲ ବେହାଲ ହେଇଗଲାଣି, ଅଳ୍ପ ସମୟରେ ପହଞ୍ଚିବ। ତ ଆମେ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲୁ। ଏବେ ରୋଡ଼ କ୍ରସ୍ କରି ସେପଟକୁ ଯିବି। ଆଉ ସେଇଟା ହେଉଛି ହସ୍ପିଟାଲ, ଏଇଟା ହେଉଛି ଟାଟା ମେମୋରିଆଲ ହସ୍ପିଟାଲ ଏଇଟା, ହେଲା କି? ତ ଆମେ ସେପଟକୁ ଯିବୁ। ଆଉ ରୁଦ୍ର ରୁଦ୍ରାଣୀ ଆସୁଛନ୍ତି। ଏଇଠୁ ପୁରା ଧଡ଼କନ ତେଜ ହେଇଗଲାଣି, ମାନେ ଡକ୍ଟର କ'ଣ କହିବେ, ତ ଯାହା ହବ ଦେଖାଯିବ। ତ ଦେଖନ୍ତୁ, କ୍ୟାଣ୍ଟିନରେ ରୁଦ୍ର ସ୍ୟାଣ୍ଡୱିଚ୍ ଆଣିଛି। ଏଇଟା ମୋର କ'ଣ? ଏଇଟା ଟିକେ ଖୋଲିଦେଲି, ଖୋଲିଲୁ, ମୁଁ ଟିକେ ଦେଖେ। ତୋର ଟିକେ ଦେଖେଇଲୁ। ଏଇଟା ମୋର ଉପମା। ତୋର ଦେଖିଲୁ, ତାର ଆଳୁ ପରଟା। ଆଉ ତୋର ସେ ଚକୋଲେଟଟା କ'ଣ?
ଚଟଲା ଚଟଲା।
ତୁ ଭଲ ଖାଉଥା।
ମାଇଲ।
ଦେଖନ୍ତୁ, ଆମେ ଏଠି ବସି କ୍ୟାଣ୍ଟିନରେ ଖାଉଛୁ ସବୁ। ଆମର ଗଧ, ମାଙ୍କଡ଼, ବିଲେଇ ସବୁ ଏଠି। ମାନେ ବହୁତ ଟେନସନ୍ରେ ଅଛୁ, କିନ୍ତୁ ହସି ହସି ଟେନସନ୍କୁ ପାର କରିବାକୁ ବଇଛୁ। ଡକ୍ଟର ଯାହା କହିଲେ ଶୁଣିକି ମୁଣ୍ଡ ପୁରା ଗରମ ହେଇଗଲାଣି। ତ ମୋର ଦେଖନ୍ତୁ, ଏଇଟା ଦହି ପକେଇକି ମୁଁ ଖାଉଛି ଉପମା, ଯେଉଁଟାକି ମୋ ପାଇଁ ଭଲ, ହଜମ ବି ଭଲ ହେବ। ଏଇ ତ ଆଳୁ ପରଟା ଟିକେ ଚଖେଇଲା, ଦହି ଟିକେ ଲଗେଇ ଖାଇବୁନି? ଏଇଟା ଆଳୁ ପରଟା। ଏ ଆଳୁ ପରଟା କାଟୁଆ। ମତେ ଦବୁ। କୃଷ୍ଣା, ଏ କୃଷ୍ଣା କହୁଛି, ରୁଦ୍ର କ'ଣ ଖାଉଛି? ଗୋଟେ କ'ଣ ଖାଇ? ଚକୋଲେଟ୍।
ମୁଜ।
ମୁଜ ଖାଇଲୁ। ମତେ ଦବୁ ଟିକେ? କହୁଛି ନାଇଁ। ରେଲୱେ ଷ୍ଟେସନରେ ବହୁତ ହି ଭିଡ଼। ମୁଁ ଫର୍ମ ଧରିକି ଛିଡ଼ା ହେଇଛି ତ ଦେଖେଇବା ପାଇଁ, ଟିକେଟ୍ କାଟିବା ପାଇଁ, କିନ୍ତୁ ଆଜି ଟୋଟାଲି ମିଳୁନି। ତ ଦେଖିବା ଟିକେଟ୍ କେମିତି କାଟିବି, କ'ଣ କରିବି, ଡକ୍ଟର କ'ଣ କହିଲେ କ'ଣ ନାହିଁ, ବହୁତ ଟେନସନ୍ରେ ଅଛି। ସେଟା ପାଇଁ ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ତଥାପି ମୁଁ ହସି ଚାଲିଛି ଆଉ ଭୋକଟା ମରିଯାଇଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଖାଇବା ପାଇଁ। ଆଉ ଦେଖନ୍ତୁ, ଷ୍ଟେସନରେ କେତେ ସାରା ଭିଡ଼, ବହୁତ ସାରା। ତ ମୁଁ ଲାଇନ୍ରେ ଠିଆ ହେଇଛି, କ୍ୟୁରେ। ମୋର ଚାରି ଜଣ ପାଞ୍ଚ ଜଣ ଆଗରେ ଛିଡ଼ା ହେଇଛି। ଗୋଡ଼ ବିନ୍ଧା ହେଲାଣି ଛିଡ଼ା ହେଇକି, ତଥାପି ମୁଁ ଟିକେଟ୍ କରିବା ପାଇଁ ଛିଡ଼ା ହେଇଛି। ଦେଖିବା କ'ଣ ହେଉଛି, କିନ୍ତୁ ଆଗକୁ ମୁଁ ଜଣେଇବି। ଡକ୍ଟର ଏମିତି କଥା କହିଲେ ଯେଉଁଟା ଶୁଣିଲା ପରେ ଆମେ ମା, ପୁଅ, ବୋହୂ ସମସ୍ତେ ଟିକେ ହାରି ଯାଇଛୁ। ଦେଖିବା କ'ଣ ହେଉଛି, ଭଗବାନଙ୍କ ମର୍ଜି, ଜଗନ୍ନାଥ ଯାହା କରିବ। ତ ଆମେ ସିଏସ୍ଟିରେ ମୁଁ ଟିକେଟ୍ କରିସାରିଲା ପରେ ରେଲୱେ ଷ୍ଟେସନରେ ବାହାରକୁ ଆସିଲି। ତଣ୍ଟି ପାଟି ଶୁଖିଗଲାଣି, ସକାଳଠୁ ପୁରା ଆମେ ବାହାରିକି ଆସିଛୁ। ମୁଁ ଚା ପିଉଛି, ପେଟ ଥଣ୍ଡା ହେବ। ତୁ ପିଇବୁ? ଖରାରେ ପଳେଇବୁ।
ଚାଖିବି ଟିକେ, ଭଲ ଲାଗୁଛି।
ଚାଖୁନୁ, ଏଇଟା ବଢ଼ିଆ ଅଛି ବା, ଚାଖୁନୁ, ବଢ଼ିଆ ଅଛି। और एक दीजिए। ତୁ କ'ଣ ପିଇବୁ? ତ ଚା ପିଇଲେ ନା, ମୁଁ ଯେବେ ବି ଆସେ ପେଟ ପୁରା ଥଣ୍ଡା ରହିବ। ଜାଣିଛନ୍ତି ମୋର ସବୁବେଳେ ପେଟ ଗରମ ହେଇଯାଏ।
ହଁ, ମୁହଁରେ ମାରିଦେଉ।
ମାରିଦେଲେ।
ଏଇଟା ପୁଦିନା ପୁଦିନା ପଡ଼ିନି। ମୁଁ ଆଉ ଗୋଟେ ସିଏ ପିଲାଣି। ତ ଦେଖନ୍ତୁ, ରୁଦ୍ରାଣୀ ସେଠି ଛିଡ଼ା ହେଇଛି ଲୋକାଲ୍ ଟିକେଟ୍ କରିବ ବୋଲି, ଆଉ ରୁଦ୍ର ଏଠି ବ୍ୟାଗ୍ ପତ୍ର ଧରି ଛିଡ଼ା ହେଇଛି। ଖରାରେ ପୁରା ସିଝିଗଲାଣି ନା, ପୁରା ମୁଣ୍ଡ ମୁହଁ ପୁରା ପୋଡ଼ି ଯାଉଛି। ଆଉ ଲୋକାଲ୍ ଟିକେଟ୍ ଏବେ କରିକି ଆମେ ଯିବୁ ଖାଣ୍ଡେଶ୍ୱର ରେଲୱେ ଷ୍ଟେସନ, ସେଠୁ ଘରକୁ ଯିବୁ ଅଟୋରେ। ତ ବହୁତ କଷ୍ଟ, ଘରେ ପହଞ୍ଚିଲା ବେଳେ 5ଟା ବାଜିଥିବ। ଲୋକାଲ୍ ଟ୍ରେନ୍ରେ ଆମେ ବସିଗଲୁ, ଜଣେ ଏଠି ବସିଗଲୁ। ହେଲାଣି, ଘରେ ଗଲେ ଭାରି କଷ୍ଟ ଲାଗିବ ନା। ଏଇ ଯେ ଫ୍ରି ତା ପାଣି ବୋତଲଟା ଦେଲେ ଟିକେ ପିଇବି। ତ ଆମେମାନେ ଏବେ ଆସି ଘରେ ପହଞ୍ଚିଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ମାନେ ଏତେ ବାଧା ହେଉଛି ଯେ ଆପଣମାନେ କଳ୍ପନା ବି କରିପାରିବେନି, ଏତେ କଷ୍ଟ ଲାଗୁଛି। ଆଉ ତ ଘରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଘରର ଅବସ୍ଥା ବି ଠିକ୍ ନାହିଁ, କାରଣ ସକାଳୁ ଯାଇଥିଲୁ ସବୁ ଏଠି ସେଠି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିକି। ତ ଏବେ ଆସ୍ତେ ଆସ୍ତେ କପଡ଼ା ସବୁ ଯାହା ଥିଲା ତାକୁ ଶୁଖାଶୁଖି କରିଦେଲୁ ଶାଶୁ ବୋହୂ ମିଶିକି। ଆଉ ପୁଣି ରାତି ଖାଇବା ରେଡ଼ି କରିବୁ। ଆପଣମାନେ ୱେଟ୍ କରିଥିବେ, ଡକ୍ଟର କ'ଣ କହିବେ ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ଆଣିବି ଆର ନେକ୍ସଟ ଭିଡ଼ିଓଟା, କାରଣ ଏତେ ସହଜରେ ସେଇଟା କହିହେବ ନାହିଁ। ମୋତେ ବହୁତ ଶକ୍ତି ଦରକାର ତାକୁ କହିବାକୁ। ଆଉ ଜାଣିଛନ୍ତି, ଦେହ ବିଷୟରେ କହିଲେ ମୁଁ ଇମୋସନାଲ୍ ହେଇଯାଏ, କାରଣ ଆଜି ସେମିତି ହିଁ କିଛି ଘଟିଛି ଯେଉଁଟାକି ଡକ୍ଟର କହିଛନ୍ତି। ଆଉ ସର୍ଜରୀ ହେବା ପାଇଁ ମୋତେ ଫେସ୍ କରିବାକୁ ପଡ଼ିବ ବହୁତ ସାରା ଟେଷ୍ଟ ସବୁ ତାର କହିବି, ସେଗୁଡ଼ାକ ମୁଣ୍ଡରେ ପୁରେଇଲେ ମୁଁ ରାତିରେ ଖାଇ ବି ପାରିବିନି, ଏତେ ମୋତେ କଷ୍ଟ ଲାଗୁଛି। ଯାହା ହଉ, ପିଲାମାନଙ୍କ ସାଙ୍ଗେ ରହିକି ମୋତେ ବହୁତ ଫ୍ରି ଲାଗୁଛି। ଦୁଇ ଜଣ ଯାକ ମୋତେ ବୁଝେଇ ଚାଲିଛନ୍ତି, ମା କିଛି ହେବନି, ତୁ ବ୍ୟସ୍ତ ହନା, ଆମେ ଅଛୁ। ଆଉ ସାଡ଼େ କବିତା ବାପା ବାରମ୍ବାର ଫୋନ୍ କରୁଛି ଯେ ତୁ ବ୍ୟସ୍ତ ହନା, ବାବା ଅଛନ୍ତି। କବିତା ବାପାର ପୂର୍ଣ୍ଣ ବିଶ୍ୱାସ ସାଇ ବାବାଙ୍କ ଉପରେ। ତ ବାବା ଅଛନ୍ତି, ତୁ ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ। ତ ସବୁକିଛି ତ ଠିକ୍ ହେବ ମୁଁ ଜାଣିଛି, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଗୁଡ଼ା ସବୁ ଫେସ୍ କରିବାକୁ। ଡକ୍ଟର ଯେଉଁ ସବୁ ଭାବରେ କହିଲେ, ଯାହା ବି କହିଲେ ସବୁ, ତ ତା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, A to Z ଆପଣଙ୍କୁ ବୁଝେଇକି କହିଦେବି, ଯେଉଁଟାକି ଆପଣମାନେ ବି ବୁଝିପାରିବେ ଆଉ ଜାଣିବେ ସଂଘମିତ୍ରାର ସଂଘର୍ଷ କ'ଣ ଅଛି, କାହାଣୀ କେମିତି ଚାଲିଛି। ଛାଡ଼ନ୍ତୁ ଏସବୁ କଥା, ଏଗୁଡ଼ା ମୁଣ୍ଡରେ ପୁରେଇଲେ ରାତିରେ ଆଉ ଶୋଇପାରିବିନି। ଏବେ ଯେଉଁଦିନ ଆମେ ଓଡ଼ିଶାରୁ ମୁମ୍ବାଇ ଆସିଥିଲୁ, ତ କିଛି ଗୋଟେ କ୍ଲିପ୍ସ ମୁଁ ନେଇଥିଲି, ଘରର ଅବସ୍ଥା କେମିତି ହେଇଥିଲା, ତ ତାକୁ ସବୁ ରଖିଥିଲି, କାରଣ ଆପଣମାନେ ସବୁବେଳେ ଜାଣିଛନ୍ତି ମୁଁ ସବୁକିଛି ଆପଣଙ୍କ ଆଗରେ ସେୟାର କରେ। ତ ଘରକୁ ଆସିଲା ପରେ ଘରର ଅବସ୍ଥା, ଫ୍ରିଜ୍ର ଅବସ୍ଥା, କ'ଣ କ'ଣ ଘରେ ସବୁ ନଷ୍ଟ ହେଇଛି, ମୁଁ କିଛି ଗୋଟେ କ୍ଲିପ୍ ରଖିଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ଏଇ ଭିଡ଼ିଓରେ ଦେଖେଇବି। ତ ସେ କ୍ଲିପ୍ ଗୁଡ଼ା ଆଜି ମୁଁ ଏବେ ମୋବାଇଲରୁ ସବୁ, ମୋବାଇଲ ହ୍ୟାଙ୍ଗ ହେଉଥିଲା, ସବୁ କାଢ଼ିଲା ବେଳକୁ କ୍ଲିପ୍ ବାହାର ପଡ଼ିଲା। ଆରେ, ଏଗୁଡ଼ାକ ରହିଯାଇଛି ଆପଣମାନଙ୍କ ପାଇଁ। ମୁଁ ଭିଡ଼ିଓ କରିଛି, କିନ୍ତୁ ଆପଣମାନଙ୍କୁ ହିଁ ପଠେଇ ପାରୁନି, ପହଞ୍ଚେଇ ପାରୁନି ଆପଣମାନଙ୍କ ପାଖରେ। ତ ସେଥିଲାଗି ସେଇ କ୍ଲିପ୍ସ ଗୁଡ଼ାକ ମୋ ପାଖରେ ଅଛି, ତ ସେଗୁଡ଼ାକ ଏବେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ ଡକ୍ଟର କ'ଣ କହିଲେ, ସଂଘମିତ୍ରାର ସଂଘର୍ଷ କେତେ ଦିନ ଚାଲିବ, ଆଉ ସଂଘର୍ଷ ଦେହରେ କେତେ ବାଧା ଆସୁଛି, କେତେ ଯନ୍ତ୍ରଣା ଆସୁଛି, କେତେ ବାଧା ଆସୁଛି, କ'ଣ ଆସୁଛି। ଆଉ ମୁଁ ଇମୋସନାଲ୍ ଆସ୍ତେ ଆସ୍ତେ ହେଇଯାଉଛି, କାରଣ ମୁଁ ଆଜି ନିଜେ ଫେସ୍ କରିଛି, ରୁଦ୍ର ବି ଫେସ୍ କରିଛି ହସ୍ପିଟାଲରେ ଡକ୍ଟରଙ୍କୁ। ତ ଆମେ ସମସ୍ତେ ଟିକେ ଭାଙ୍ଗି ପଡ଼ିଛୁ, ତ ତଥାପି ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ଯାଇଛୁ। ଲଢ଼ିବୁ, ନିଶ୍ଚୟ ନିଶ୍ଚୟ ଲଢ଼ିବୁ। ଆଉ ପିଲାମାନେ ଷ୍ଟେବୁଲ୍ ହେବା ଯାଏ ମୁଁ ମରୁନି, ମୁଁ ବଞ୍ଚିବି। କୁହନ୍ତିନି, ଯଦି ମାନେ ଷ୍ଟ୍ରଙ୍ଗ ହେଇକି ଲଢ଼ିବ, ଭଗବାନ ବି ହାର ମାନିଯିବେ, ମୃତ୍ୟୁ ବି ହାର ମାନିବ। ମୋର ସେଇ କନଫିଡେନ୍ସଟା ମୋ ପାଖରେ ଅଛି, ତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କେବଳ ଯନ୍ତ୍ରଣାଟା ସହିବା ପାଇଁ ମୋ ପାଖରେ ଶକ୍ତି ନାହିଁ, କାରଣ ବହୁତ ଯନ୍ତ୍ରଣା ସହିଲେଣି, ଶାରୀରିକ କଷ୍ଟ ଗୁଡ଼ା ବହୁତ ସହିଲେଣି। ତ ଆସନ୍ତୁ ଦେଖିବା, ସେ କଥା ଛାଡ଼ିଯାଆନ୍ତୁ, ଆସନ୍ତୁ ଦେଖିବା କେଉଁ କେଉଁ କ୍ଲିପ୍ ସବୁ ମୁଁ ରଖିଛି, ଆଉ ସେଗୁଡ଼ାକ ଦେଖି ଲାଷ୍ଟକୁ ଟିକେ ଖୁସି ହେଇଯାଆନ୍ତୁ। ସମସ୍ତେ ଭଲ ଭାବରେ ଜାଣିଛନ୍ତି, ରୁଦ୍ର ରୁଦ୍ରାଣୀ ଏ କିଛି ଦିନ ହେଲା ଓଡ଼ିଶା ଯାଇଥିଲେ। ଆଉ ଓଡ଼ିଶାରୁ ଆମେ ତିନି ଜଣ ଯାକ ଆସିଛୁ। ମୁଁ ଆସିଛି, ରୁଦ୍ର ରୁଦ୍ରାଣୀ ଆସିଛୁ। ଆସିଲା ପରେ ଘରର ଅବସ୍ଥା ପୁରା ଖରାପ ହେଇଯାଇଛି, କାରଣ ଫ୍ରିଜରେ ବହୁତ ସାରା ଜିନିଷ ରଖିଥିଲେ। ଆକ୍ଚୁଆଲି ରୁଦ୍ର ରୁଦ୍ରାଣୀ ବହୁତ ସାରା ଜିନିଷ ଫ୍ରିଜରେ ଖୁନ୍ଦିକି ରଖିଥାନ୍ତି, ଖାସ କରି ଖାଇବା ଜିନିଷ। ତ ସେଗୁଡ଼ାକ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଫିମ୍ପି ମାରି ଯାଇଛି। ମୁଁ ଆପଣଙ୍କୁ ଦେଖେଇଛି।
ତ ଦେଖନ୍ତୁ, ବହୁତ ସାରା ଜିନିଷ ଏଗୁଡ଼ା ସବୁ ଫୋପଡ଼ା ହେଇଯାଉଛି। କେତେ ସୁପ୍ ଫୁପ୍, ବହୁତ ସାରା ଜିନିଷ। ଆହୁରି କାଲି ମୁଁ ବି ବହୁତ ଜିନିଷ ଫୋପାଡ଼ି ଦେଇଥିଲି। ଏଥିରେ କଦଳୀ ଫଦଳୀ ଥିଲା। ଆଉ ଏଥିରେ ଦେଖନ୍ତୁ କ୍ୟାଚଅପ୍ ଫେଚଅପ୍, ଏଇଟା ହେଉଛି ଜିରା ଗୁଣ୍ଡ, ସବୁ ବହୁତ ସାରା ଜିନିଷ ଫିଫି ମାରି ଯାଇଥିଲା ବହୁତ। ଏଇଠି ଆହୁରି ଏଗୁଡ଼ାକ ବି କ'ଣ କ୍ୟାପୁଚିନୋ, ତ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି, ସବୁ ଫୋପଡ଼ା ହେବ। ବହୁତ ସାରା ଘର ପୁରା ଯେଉଁ ଚକୋପାଇ ବି ଥିଲା, ସେଥିରେ ବି ଦୁଇ ତିନିଟା ଥିଲା, ସିଏ ବି ଫୋପଡ଼ା ହେଇଛି। ଘର ପୁରା ଅପରିଷ୍କାର ହେଇପଡ଼ିଛି, କିଛି ସଫା ହେଇନି। ତ ଆଜି ହେଉଛି ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା। ତ ଘର ସବୁ ସଜାଡ଼ି ସୁଜୁଡ଼ିଲା ପରେ ଦେଖିବା ଆଉ କ'ଣ ଜିନିଷ କେଉଁଠି ଅଛି ଯେଉଁଟା ନଷ୍ଟ ହେଇଯାଇଛି ଆଉ ତାକୁ ଫୋପାଡ଼ିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ନେଇଯାଇଛି ପରଟା ସବୁ ମୋର ଛିଡ଼ି ଯାଇଛି, କାରଣ କାଲିର ପରଟା ତା ଗରମ କଲି। ତା ସାଙ୍ଗରେ ଦେଖନ୍ତୁ ବ୍ଲାକ୍ କଫି, ତ ଯେଉଁଟାକି ରୁଦ୍ରର ମୋର ପସନ୍ଦ। ରୁଦ୍ରାଣୀ ତ ବ୍ଲାକ୍ କଫି ପିଏନି କି କଫି ବି ପିଏନି କି ଚା ବି ପିଏନି। ଆମେ ମା ପୁଅ ପିଇବୁ। କ'ଣ ମୁହଁରେ ମାରିଦେବୁ? ବ୍ଲାକ୍ କଫି କି ପରଟା କେମିତି ଲାଗୁଛି ମୁଁ ଟିକେ ଟେଷ୍ଟ କରି ଆପଣଙ୍କୁ ଦେଖୁଛି। ଯଦି ଭଲ ଲାଗିବ ଖାଇବି, ନହେଲେ ରୁଦ୍ରକୁ ସବୁ ଦେଇଦେବି। ହେ, ବଢ଼ିଆ ଲାଗୁଛି। କଫି ମିଠା ଅଛି।
ମିଠା।
ହୁଁ, ମୁଁ ଗୁଡ଼ ପକେଇନି। ସେଇଠୁ କ'ଣ ପିକାଚୁ?
କାପୁଚିନୋ।
କାପିଚିନୋ ମୋ ଜମା ଏଇଟା ପାଟିରେ ପଶେନା। କ୍ୟାପିଚିନୋ ପୁରା ପ୍ୟାକେଟ୍ ରଖିଦେଉଛନ୍ତି। ରୁଦ୍ରାଣୀ ପିଏନି, କେବଳ ରୁଦ୍ର। ତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ବ୍ଲାକ୍ କଫି ଆଉ ପରଟା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁମ୍ବାଇରେ ପହଞ୍ଚିଲା ପରେ ରାତିରେ ଟିକେ ଆମେ ବୁଲୁଛୁ, ଶାଶୁ ବୋହୂ ପୁଅ, ନହେଲେ ମା ଝିଅ ପୁଅ, ଯାହା କହିବ। ମୋତେ ବହୁତ ଜଣ କହୁଛନ୍ତି ଝିଅ ଡାକ। ହଉ, ଠିକ୍ ଅଛି। ଆଉ ଆଇସ୍କ୍ରିମ୍ ଗୋଟାଏ କିଣି ଦେଇଛୁ, ଟିକେ ଟିକେ ପାଟିରେ ଖୁଆଖୁଇ ହେଇଯାଉଛୁ। ଆଉ କାରଣ ମୁଁ ଆଇସ୍କ୍ରିମ୍ ବେଶୀ ଖାଇବିନି, ମୋ ପାଟି ଖରାପ ହେଇଯାଇଛି। ଆଉ ସିଏ ଟିକେ, ସିଏ ବେଶୀ ଖାଇବନି, ତା ତଣ୍ଟି ବେଙ୍ଗ ପରିକା ବୋବେଇବ ଟିକେ ପରେ। ଏମିତି ବୋବେଇଲୁ। ତ ଆମେ ଏମିତି ବମ୍ବେର ରାସ୍ତାରେ ଚାଲି ଚାଲିକି, ଟିକେ ଗରମ ହେଉଛି ନା, ଟିକେ ବାହାରେ ବୁଲାବୁଲି କରିକି ଯାଉଛୁ।
କହୁନା।
ଦେଖିଲେ, ମୋ ବୋହୂ ମାଗୁଛି, ପୁଅ ଜମା ଦଉନି। ଦଉନୁ ତାକୁ ଟିକେ।
ନିଜେ ପୁରା ଅଧାରୁ ଅଧା।
ସିଏ ତ ଟିକେ ଖାଇଦବ। ହେ, ଦେ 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 ତାକୁ ଦେ। ହେ, ଦେଖିଲ ଭଗବାନ, ଆଉ ଖାଇବନି କହିଲା, ରାଗ ପଶିଗଲା ବୋଉର। ହଁ।
ମତେ ଦେଲା ନା ଏତେ ଦିଆ।
ନିଜେ ଖାଇଲେ।
ଏତେ।
ସ୍ୱାର୍ଥପରଟା। ନାଇଁ ନାଇଁ, ମୋର ତଣ୍ଟି ପାଟି ଖରାପ ହେଇଯାଉଛି, ମୁଁ ଏଗୁଡ଼ା ଖାଇଲେ ବେଶୀ ପେଟ ଗରମ ହେଇଯିବ। ତ ବମ୍ବେରେ ଆମେ ଏମିତି ବୁଲୁଛୁ, ଦେଖନ୍ତୁ। ମୁଁ ତମକୁ ଆଗରୁ କରି କରିକି ଜାଣିଛି, ବେଗ ଧରି ଧରିକି।
Good evening sir.
ଏଇଗୁଡ଼ାକ ସେପଟେ ଅଛି। ଓହ।
कुठला केला सर? गोवा आहे, कोकोनट आहे.
कोन कितना है?
कोन पण आहेत, पण खायला इथंच भेटतं, टेकअवे नाही भेटणार.
कोन पण आहेत. फक्त खायला, पार्सल नाही आणणार.
नहीं, खाने के लिए।
हाँ, खाने के लिए मिलेगा ना सर अपने इंडियन.
तो कोन कितना है टोटल, अगर डार्क चॉकलेट लेते हैं तो?
10 रुपीज़ एक्स्ट्रा रहेगा उसके ऊपर.
10 रुपीज़ एक्स्ट्रा रहेगा, तो टोटल कितना रहेगा? 675?
75 इसके इनके लिए।
Chocolate.
Chocolate and non sugar, apple, mango, उसके लिए सर। एंड उसके लिए 65 rupees one scoop, single.
Chocolate, dark chocolate, ये सब के लिए?
75 rupees.
Ma'am, आप कौन सा कुछ ट्राई करोगे? मैंगो?
ତୁ କୋଉଟା ଖାଇବୁ?
आलमंड थोड़ा सा ट्राई करवाना।
सर, आलमंड के लिए वो खत्म हो गया।
है।
टेस्ट के लिए हो सकता है। तो स्कूप ना है बोल रहे। हाँ ना, सड़क का झालाय बघ।
तो ये कौन सा है फिर?
ये वाला।
नहीं, इसका साइड।
मिल्क। ये मिल्क वाला है।
हाँ, गोवा है।
हाँ, और ये?
ये भी वही सेम है।
ये थोड़ा डार्क है, वो थोड़ा मिल्क है।
लाइट है।
अच्छा, तो डार्क वाला थोड़ा ट्राई करवाना।
ତ ମୁଁ ଟ୍ରାଏ।
ତୁମେ ଗୋଟେ ଟ୍ରାଏ କରିବାକୁ କହୁନା।
ମୁଁ ଖାଇବିନି ଆଇସ୍କ୍ରିମ୍।
କାଇଁ?
ଭଲ ଲାଗୁଛି ଏଇଟା। କୋଉଟା ଖାଇବୁ କଣ? ଏଇଠି ଘଣ୍ଟା, ଏଠି ଥଣ୍ଡା।
मैंगो तो मैंने
मैंगो मुझे पसंद है। ତାହେଲେ ପର୍ସଟା।
एक नंबर है अपना तो। ये वाला।
Ice apple sir most selling है इसका।
अच्छा, आइस एप्पल एक बार टेस्ट।
ମ୍ୟାଙ୍ଗୋଟା ବହୁତ ଭଲ ଲାଗୁଛି।
ହୁଁ, ତୁ ଖାଇଥିଲୁ କି ତାକୁ ଚାଟିକି?
ऊपर से जो काला रहता है ना, उसके क्यूब्स आएंगे।
क्यूब्स आएंगे, एक बार टेस्ट कराइए।
वो ट्राई कर सकते हो।
ଭଲ ଲାଗୁଛି। ହଁ, ଏମିତି ଭାବିବ।
ନାଇଁ, ଆଇସ୍ ଆପଲ୍ ଭଳିଆ ତ ଲାଗୁନି, କିନ୍ତୁ ଆଇସ୍କ୍ରିମ୍ ଉପରେ ଆଇସ୍ ଆପଲ୍ ରହିବ କି ନାହିଁ?
ତୁ ଡାର୍କ ନେବୁ ନା, ତାଙ୍କୁ କହିଦେ ଡାର୍କ ଗୋଟେ।
ଆଉ କିଏ କ'ଣ ନେବ ଏବେ ଫାଇନାଲ୍?
ମୁଁ ଖାଇବିନି ବାବା।
कोकोनट ट्राई करना है सर?
କୋକୋନଟ୍।
କୋକୋନଟ୍।
ଆଉ ଜଣେ ଜଣେ ଦୁଇ ତିନିଟା ଫ୍ଲେଭର୍ ଦେଇପାରିବ।
ଦୁଇ ତିନିଟା ଫ୍ଲେଭର୍ ବି ପର୍ ସ୍କୁପ୍ ହିସାବରେ ପେମେଣ୍ଟ ନେବେ ନା, ଧର 85।
ହଁ, ବୁଝିଲି।
75 ହେଉଛି ନା, ତ ମୋତେ ତିନିଟା 230 ସମଥିଙ୍ଗ।
ହେଲା, ଖା। ମୁଁ ପେମେଣ୍ଟ କରିଦିଏ।